ଆଜିର ଯେଉଁ ସଟ୍ଡାଉନ୍ ଅଛି ଶନିବାର ରବିବାର 24-25ର, ବହୁତ ଲୋକ ସଚେତନ ହେଇକି ବହୁତ ମାନୁଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍କୁ ଫଲୋ କରୁଛନ୍ତି। ଆଉ ଆମେ ଦେଖିବାକୁ ପାଉଛୁ ଖାଲି ମେଡ଼ିକାଲ୍ସ କିଛି ଲୋକ ଯେଉଁଗୁଡ଼ାକ ଡକ୍ୟୁମେଣ୍ଟସ୍ ଏମର୍ଜେନ୍ସି ଅଛି ସେମାନେ ଯାଉଛନ୍ତି, ବାକି ଅନ୍ୟମାନେ ବହୁତ ମାନିଛନ୍ତି। ବହୁତ ଲୋକ କେହି ଘରକୁ ବାହାରୁନାହାନ୍ତି। ଭଲ ଅଛି ଆଗ ଅପେକ୍ଷା, କିନ୍ତୁ ବହୁତ ଭଲ ଅଛି। ଆଗରୁ ଯେଉଁ ସଟ୍ଡାଉନ୍ ଥିଲା ଗତ ଇଏରେ, ଏବେ ତାଠୁ ଆହୁରି ଲୋକ ସଚେତନ ହେଇଛନ୍ତି ଆଉ ବହୁତ ଲୋକ ମାନିକି କରୋନା ମୁକାବିଲା ପାଇଁ ବହୁତ ଲୋକ ମାନିକି ଘରେ ରହୁଛନ୍ତି ଏବଂ ବାହାରକୁ ଆସୁନାହାନ୍ତି। ଯେଉଁଗୁଡ଼ା ମିଲ୍କ ହେଲା, ଏମର୍ଜେନ୍ସି ଡ୍ୟୁଟି ଆଉ ଇଲେକ୍ଟ୍ରିକ୍, ମେଡ଼ିକାଲ ଏଇମାନେ ହିଁ ବାହାରୁଛନ୍ତି, ନହେଲେ ବହୁତ ଲୋକ, ବହୁତ କମ୍ ଲୋକ, ମାତ୍ର 5% ଲୋକ କେବଳ ଏମର୍ଜେନ୍ସି ଯେଉଁଗୁଡ଼ା ସେଗୁଡ଼ା ବାହାରୁଛନ୍ତି, ବାକି ଲୋକ।
ପ୍ରାତଃ ଭ୍ରମଣର କିଛି କୋହଳ କରାଯାଇଥିଲା, ଯେଉଁ 5ଟାରୁ 6ଟା ସମୟ ଦିଆଯାଇଥିଲା ଲୋକମାନେ।
ସେଇଟା ତଥାପି ସେଥିରେ ବି ବହୁତ ଲୋକ କମ୍ ବାହାରିଛନ୍ତି। ଯେଉଁମାନେ ମର୍ଣ୍ଣିଂ ୱାକ୍ରେ CP ଆମର ସାହେବ କହିଥିଲେ ମର୍ଣ୍ଣିଂ ୱାକ୍ ପାଇଁ, ସେଗୁଡ଼ାକ ବି ବହୁତ କମ୍ ଲୋକ ଆଜି ଦେଖିବାକୁ ମିଳିଲା। କିନ୍ତୁ ଆଗ ଅପେକ୍ଷା ବହୁତ କଣ୍ଟ୍ରୋଲ ଅଛି, ବହୁତ ଲୋକ ସଚେତନ ଅଛନ୍ତି ଏବଂ କରୋନାଠୁ ଦୂରେଇ ରହିବା ପାଇଁ ବହୁତ ଲୋକ ମାନିକି ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍କୁ ଫଲୋ କରୁଛନ୍ତି।